ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ସେ ଜଣେ ସୁଗୃହିଣୀ ଓ ସୁସାହିତ୍ୟିକା। ସେ ହେଉଛନ୍ତି ଶକୁନ୍ତଳା ମିଶ୍ର। ଆସନ୍ତୁ ଶୁଣିବା ତାଙ୍କ ଲାଇଫ ହିଷ୍ଟ୍ରି ସମ୍ପର୍କରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କହିବେ ଆପଣଙ୍କ ଜୀବନ ସମ୍ପର୍କରେ।
ଆଜ୍ଞା।
ଆଉ କେମିତି ଆପଣ ନିଜ ଜୀବନକୁ ଅତିବାହିତ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ତେଣୁ ପ୍ରଥମେ କୁହନ୍ତୁ ଆପଣଙ୍କ ପିଲାଦିନ ସମ୍ପର୍କରେ କିଛି।
ପିଲାଦିନ ତ ସବୁବେଳେ ମଧୁମୟ, ମିଠା ମିଠା ସ୍ମୃତି ମଧୁର। ଆମେ ସମସ୍ତେ ପିଲାଦିନକୁ ଭୁଲି ପାରୁନି। ତେଣୁ ସେଇ ପିଲାଦିନ ବିଷୟରେ ମୁଁ କହୁଛି। ପିଲାଦିନ ମାନେ ଯେବେ ମୁଁ ପୃଥିବୀକୁ ପ୍ରଥମେ ଦେଖିଲି ବୋଲି ମୋର ହେତୁ ପାଇଲା କଥା କହୁଛି ମୁଁ। ସେତେବେଳେ ଆମେ ଦଶପଲ୍ଲାରେ ଥିଲୁ। ମୋ ବାପା, ବାପା ମାନେ ମୋ ନନା ଆମେ ଡାକୁ, ନନା ସେଇଠି ସପ୍ଲାଇ ଇନ୍ସପେକ୍ଟର ଭାବେ ଥିଲେ। ମୋତେ ସେତେବେଳେ 5 ବର୍ଷ ଖଣ୍ଡେ ହେଇଥିବ। ସେଇ ସମୟରେ ମୁଁ ଦେଖିଲି ପୃଥିବୀକୁ। କୁଆରିଆ ନଈ କୂଳରେ ସେ ଅମରାପଡ଼ା ଗୋଟେ ଜାଗା ଥିଲା ଦଶପଲ୍ଲାର, ସେଇଠି ମୁଁ ପ୍ରଥମ କରି ମୋର ପୃଥିବୀକୁ ଦେଖିଲି। ଗୁଡ଼ି ଉଡ଼ା ଦେଖିଲି। "ଦୂର କୋଇ ଗାଏ ଦୁନିଆ ସୁନାଏ" ଗୀତ ଗାଉଥିବା ଲୋକ ସେତେବେଳେ ମୁଁ ଶୁଣିଥିଲି। ମୋର ଏବେ ବି ମନେ ପଡ଼େ ସେଇ ପିକ୍ଚର କଥା। ଏଇ ହେଲା ମୋର ପିଲାଦିନର ଆରମ୍ଭ। ତାପରେ ଆମେ ଆସିଲୁ, ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱରରେ ବାପାଙ୍କର ଆମେ ପ୍ରଥମେ ରହୁଥିଲୁ ଓଲ୍ଡ ଟାଉନରେ ସେତେବେଳେ ଥିଲା ଘର, ଯେଉଁଠି ଏବେ ମହତାବ ଘର କରିଛନ୍ତି, ସେଇଟା ମହତାବ ରୋଡ଼ ବୋଲି କହୁଛନ୍ତି। ସେଇଠି ବାପା ଘର ଭଡ଼ା ନେଇକି ଥିଲେ। ମୁଁ ପ୍ରଥମେ ସ୍କୁଲରେ ଯାଇ ପଢ଼ିଲି ବାହାର ପିଲା ହେଇକି। ସେତେବେଳେ ବାହାର ପିଲା, ଶିଶୁ, ପ୍ରଥମ ଏମିତି ସବୁ ଥିଲା। ସେଇଠି ମୋ ଭାଇନା ସାଙ୍ଗରେ ଗଲି। କପିଳେଶ୍ୱରପୁର ବୋଲି ଗୋଟେ ସେଠି ଗାଁ ଅଛି, କୁମ୍ଭାରପଡ଼ା, ସେ ଯେଉଁଟା ସେ ପାଖରେ କହୁଛନ୍ତି ତାକୁ, କାଠିଆ ମଠ ଆଗକୁ, ସେଇ ଓଲ୍ଡ ଟାଉନରେ। ସେଇ ସ୍କୁଲ ହେଉଛି ମୋର ପ୍ରଥମ ସ୍କୁଲ। ସେଇଠିକି ମୁଁ ଗଲି ଭାଇନା ସାଙ୍ଗରେ ବାହାର ପିଲା ହେଇକି। ତାପରେ ସେଇଠି ଦ୍ୱିତୀୟ ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି। ତାପରେ ନନା ଆମକୁ ଅଜା ଘରକୁ ପଠେଇଦେଲେ ପୁରୀ। ସେଇଠି ଆସିକି ତାପରେ ମୁଁ ଗାଁରେ, ଅଜା ଘର ଗାଁରେ କେହି ରହୁନଥିଲେ, ଘର ଖାଲି ଥିଲା ବୀର ପ୍ରତାପପୁର ଚନ୍ଦନପୁର ପାଖରେ। ସେଇଠି ଆମେ ରହିଲୁ।
ସମସ୍ତଙ୍କ ଜୀବନରେ ସ୍କୁଲ ଜୀବନ ଆସିଛି ଆଉ କଲେଜ ଜୀବନ ବି। ଆପଣଙ୍କ ସମୟରେ ଆପଣ ସ୍କୁଲରେ କେମିତି କ'ଣ ପାଠ ପଢ଼ା ହେଉଥିଲା, କ'ଣ କରୁଥିଲା, କଲେଜରେ ବି କେମିତି ପଢ଼ା ହେଉଥିଲା, ସେ ସମ୍ପର୍କରେ ଟିକେ କୁହନ୍ତୁ।
ପଚାରନ୍ତୁ।
ଆପଣଙ୍କ ସ୍କୁଲ ଜୀବନ ଆଉ କଲେଜ ଜୀବନ ସମ୍ପର୍କରେ। ଯେତେବେଳେ ହାଇସ୍କୁଲକୁ ଗଲେ, ସେତେବେଳେ ଆପଣଙ୍କର ଏକାଦଶ ଥିଲା।
ଏକାଦଶ।
ହଁ, ତେଣୁ ସେ ସ୍କୁଲ ଜୀବନଟା କେମିତି କ'ଣ କଟିଲା?
ମୁଁ ମ୍ୟାଟ୍ରିକ ପାସ୍ କଲି 66 ମସିହାରେ।
66।
କିନ୍ତୁ ମୁଁ 60ରୁ 64 ପର୍ଯ୍ୟନ୍ତ ଭାର୍ଗବୀ ସ୍କୁଲରେ 5 ବର୍ଷ ପଢ଼ିଛି, ନବମ, ପଞ୍ଚମରୁ ନବମ। ତେଣୁ ମେନ୍ ମୋର 5 ବର୍ଷ କଟିଛି ସେ ଭାର୍ଗବୀ ନଦୀ କୂଳର ଭାର୍ଗବୀ ସ୍କୁଲରେ। ଆଉ ସେ ତେଣୁ ସେଇଟା ମୋ ପାଇଁକି ବେଶୀ ଉଲ୍ଲେଖନୀୟ କଥା, ସ୍ମରଣୀୟ। ସେଠି ଯେଉଁ ପରିବେଶ ଥିଲା, ସେତେବେଳେ ଯେଉଁ ସାର୍ ମାନେ ଆମର ଥିଲେ, ସେ କାହାକୁ ମୁଁ ଭୁଲିନି। ଆମର ସୁଦର୍ଶନ ପଣ୍ଡିତ ଥିଲେ, ସେ ଓଡ଼ିଶାର ଜଣେ ଜଣାଶୁଣା ସଂସ୍କୃତ ପଣ୍ଡିତ। ତାଙ୍କ ପ୍ରେରଣାରେ ମୁଁ କବି ହେଲି। ସେ ମୋର ପ୍ରଥମେ କବିତା ଅଷ୍ଟମ ଶ୍ରେଣୀରେ ବାହାର କରିଥିଲେ ଗଣେଶ ପୂଜାରେ। ସେଇ ସମୟରେ ବି ମୁଁ ଲେଖାଲେଖି ସାର୍ଙ୍କର, ସାର୍ ବହୁତ ମୋତେ ଉତ୍ସାହିତ କରନ୍ତି। ମୁଁ ସାଂସ୍କ୍ରିଟ ଅପସନାଲ ମଧ୍ୟ ସେ କହିଲେ ବୋଲି ମୁଁ ନେଇଥିଲି। ତାପରେ ଆମର ସବୁ ଅନ୍ୟାନ୍ୟ ସାର୍ମାନେ ସେଠି ଥିଲେ।
ଆଉ ଯେତେବେଳେ କଲେଜକୁ ଗଲେ?
ତାପରେ ସେଠୁ କଲେଜକୁ ଗଲେ, କଲେଜରେ ସେତେବେଳେ ବି ଆମ ସାର୍ ମାନେ ଏତେ ଭଲ ଥିଲେ।
ଆପଣ କ'ଣ ପଢ଼ିଲେ?
ମୁଁ ଇକୋନୋମିକ୍ସ, ମୁଁ ତ ପ୍ରଥମେ ଆର୍ଟସ ପଢ଼ିଲି ଆଉ SCS college.
ଆର୍ଟସ ପଢ଼ିଲେ। Science କାହିଁ ପଢ଼ିଲେନି ଆପଣ?
ସାଇନ୍ସ ଆଜ୍ଞା ମୋତେ ଭଲ ଲାଗେନି। ମୁଁ ଯୋଉ ଦ୍ୱିତୀୟ ଶ୍ରେଣୀରୁ ପାସ୍ କରିକି ନ କରିକି ପଞ୍ଚମରେ ନାଁ ଲେଖିଲି, ଅଙ୍କଟା ମୋତେ ଭଲ ଲାଗେନି। କାରଣ ଅଙ୍କଟା ମୁଁ ପ୍ରଥମତଃ ପଢ଼ିନି ନା। ତେଣୁ ଅଙ୍କ କରେ, କିନ୍ତୁ ମୋର ସାହିତ୍ୟ ପ୍ରତି ପିଲାଦିନୁ ଗୋଟେ ଆଗ୍ରହ।
ସେଥିପାଇଁ ଆର୍ଟସ ପଢ଼ିଲେ।
ସେଥିପାଇଁ କି ମୁଁ ଆର୍ଟସ ପଢ଼ିଲି, ଇକୋନୋମିକ୍ସ ଅନର୍ସ ନେଲି।
କୋଉ କଲେଜରେ ଆପଣ?
SCS college ପୁରୀରେ।
ପୁରୀରେ ପାଠ ପଢ଼ା ସରିଲା।
ପଢ଼ିଲି। ମୁଁ ସେଇଠୁ ଇକୋନୋମିକ୍ସ ଅନର୍ସରେ ପାସ୍ କଲି। ତାପରେ ଆସିକି ଆମେ ତ ବାପାଙ୍କର କ୍ୱାର୍ଟର ଥିଲା ଭୁବନେଶ୍ୱରରେ, ମୁଁ ବାଣୀବିହାରରେ ଇକୋନୋମିକ୍ସରେ, ଆପ୍ଲାଏଡ୍ ଇକୋନୋମିକ୍ସରେ ପଢ଼ିଲି। ତାପରେ ସେଇଠି ସରିଲା ପରେ ସେଇଠି ମୁଁ ଫେଲୋସିପ୍ ପାଇଲି PhD କରିବା ପାଇଁ। କିନ୍ତୁ ସେ PhD କରିବା ସେଇ ସମୟରେ ମୋର ବାହାଘର ହେଇଗଲା।
ତାପରେ ମ୍ୟାଡ଼ାମ୍, ଆପଣ ବାହା ହେଇ ଆସିଲେ, ତାପରେ ଆପଣ ଏଠି ପରିବାର ଆରମ୍ଭ ହେଲା। ତେଣୁ ସେଇ ଆପଣଙ୍କ ପରିବାର ସମ୍ପର୍କରେ କ'ଣ କହିବେ?
ମୁଁ ବାହାଘର ପରେ ତ ରିସର୍ଚ୍ଚ ଫେଲୋ ଥିଲି, ତେଣୁ ଭୁବନେଶ୍ୱର ବି ଯାଉଥିଲି। ତାପରେ ଇଏ କେନ୍ଦ୍ରାପଡ଼ାରେ ବ୍ୟାରେକରେ ରହୁଥିଲେ। ତାପରେ ଗୋଟେ ଘର ଦେଲେ।
ସାର୍?
ହଁ, ଭଡ଼ା ନେଲେ।
କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା କଲେଜରେ ସେ ଲେକ୍ଚରର ଥିଲେ ସେତେବେଳେ।
ହଁ ହଁ ହଁ
ତେଣୁ ମୁଁ ପୁରୀରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱର ଏମିତି ହେଇ ହେଇକିରି ମୁଁ ରିସର୍ଚ୍ଚ କାମ ବି ଭଲରେ କରିପାରିଲିନି। ମୋ ଦେହ ବି ବିଗିଡ଼ିଗଲା। ସେଇଠି ଆମେ ରହିଲୁ ଗୋଟେ କିଛି ଦିନ। ତାପରେ ସେଇ ସମୟ ଭିତରେ ଇଏ ପାଇଗଲେ ତାଙ୍କର PhD କରିବା ପାଇଁ କି ବାଙ୍ଗାଲୋରରେ, ଏଇଠି ବନାରସ ହିନ୍ଦୁ ୟୁନିଭର୍ସିଟି, ବିଏଚ୍ୟୁରେ। ତେଣୁ ସିଏ ଯେତେବେଳେ ଗଲେ, ମୁଁ ସେଠୁ, ମୋର ତ ଦେହ ଖରାପ ଥିଲା, ମୁଁ ତେଣୁ ବେଡ଼ ରେଷ୍ଟ ରହିବା ପାଇଁ ମୋତେ ଡାକ୍ତର କହୁଥିଲେ। ତେଣୁ ମୁଁ ତା ଆଗରୁ ଟିକେ ରିଜାଇନ୍ କରିଦେଲି। ମୁଁ ନିଜେ ରିଜାଇନ୍ କରିକି ଚାଲି ଆସିଲି। ତେଣୁ ତା ବହୁ ସାର୍ ମାନେ, ସାଙ୍ଗମାନେ କେତେ ସବୁ ମୋତେ ମନା କଲେ, କିନ୍ତୁ ମୁଁ କହିଲି ନା, ମୋର ଫ୍ୟାମିଲିକୁ ଦେଖିବାକୁ ପଡ଼ିବ, ଇଏ ବି ଯିବେ PhD କରିବା। ତେଣୁ ମୋର ସେତେ ଚାକିରି ଫାକିରି ପାଇଁ ଏତେ ମନ ସେତେବେଳେ ବି ନଥିଲା। ଘର କାମ ଧନ୍ଦା ମୋତେ ସବୁବେଳେ ଭଲ ଲାଗେ। ମୁଁ ସେଇଠୁ ରିଜାଇନ୍ କରିକି ପଳେଇ ଆସିଲି। ତାପରେ ମୁଁ ବେଡ଼ ରେଷ୍ଟ ରହିଲା ପରେ ମୋର ପୁଅ ହେଲା ଗୋଟିଏ, ମୋ ଏକମାତ୍ର ପୁଅଟି। ସିଏ 4 ମାସର ହେଇଛି। ଆମେ ଇଏ PhD କରିବା ପାଇଁ ବନାରସ ଗଲେ, ଆମେ ତାପରେ ବନାରସ ପଳେଇଲୁ। ଏ ପାଠ ଫାଠ ସବୁ ଭୁଲିକି ମୁଁ ସେଇଠି, ସିଏ ସକାଳୁ ଯିବେ ଯେ 8ଟା ବେଳୁ, ଆସିବେ ରାତି 11ଟା ବେଳକୁ। ମୁଁ ଛୋଟ ଛୁଆକୁ ଧରି ସେଠି ସେଇ ସମୟରେ ମୁଁ ବହୁତ କଷ୍ଟ କରିକି, ଏଇ ଏତେ ଦୂର ସେତେବେଳେ ଯିବା ଆସିବା ଆମର ଏଠୁ କେହି ଲୋକ କରିପାରୁନଥିଲେ, ଯିବା ସହ ଡାଇରେକ୍ଟ ଟ୍ରେନ୍ ବି ନଥିଲା। ଏମିତି ହେଇକି ସେଇ ସମୟଟା କଟିଛି। ତାପରେ 3 ବର୍ଷ ପରେ ସେ PhD ସାରିଲା ପରେ ଆମେ ଆସିଲୁ। ଆସିଲା ପରେ ମୋ ଶାଶୁ ତାପରେ ସେଇ ସମୟରେ ଏକ୍ସପାୟାର କରିଗଲେ। ତେଣୁ ମୁଁ ଆଉ ଚାକିରିକୁ ବହୁତ କଲେଜ ସେତେବେଳେ ଥିଲା, ମୁଁ ଯୋଉଠି ହେଲେ ବି ଜଏନ୍ କରିପାରିଥାନ୍ତି, କିନ୍ତୁ ଘର ଦେଖିବାକୁ ପଡ଼ିଲା, ଛୁଆକୁ ଦେଖିବାକୁ କେହି ନାହିଁ। ତେଣୁ ମୁଁ ଆଉ
ତେଣୁ ଆପଣଙ୍କୁ ସବୁ ସମ୍ଭାଳିବାକୁ ପଡ଼ିଲା।
ମୁଁ ଚାକିରିକୁ ଛାଡ଼ି ଦେଇକି, ଜଳାଞ୍ଜଳି ଦେଇ ମୁଁ ସଂସାରକୁ ଆବୋରି ବସିଲି।
ତ ଆପଣଙ୍କ ସାହିତ୍ୟ ଜୀବନଟା କେମିତି କ'ଣ ଆରମ୍ଭ ହେଲା ଆଉ କେମିତି କ'ଣ ଲେଖିଛନ୍ତି, କେମିତି କ'ଣ ସେ ସମ୍ପର୍କରେ କ'ଣ କହିବେ?
ମୁଁ ପିଲାଦିନୁ ସାହିତ୍ୟିକ। ମୁଁ କହିବି, କହିଲେ ଅବଶ୍ୟ ଠିକ ଶୁଭୁନି, କିନ୍ତୁ ମୋର ଅଜା ଜଣେ ଥିଲେ ଗୋପୀନାଥ ମିଶ୍ର। ସେ ଜଣେ ବଡ଼ ବହୁତ ସୁନ୍ଦର ଲେଖକ। ତାଙ୍କ ଲେଖା ଏବେ ପଢ଼ିଲେ ବି ମୁଁ ଅଭିଭୂତ ହେଇଯାଏ। ସିଏ ପିଲାଦିନ ସବୁ ଲେଖୁଥିଲେ ଆମ ପାଇଁ ଗୀତ, ବାହାଘର ବ୍ରତଘର ଗୀତ। ମୁଁ ବି ପିଲାଦିନେ ବାହାଘର ବ୍ରତଘର କାର ହେଲେ ଗୀତ ଲେଖି ଦେଉଥିଲି। ତେଣୁ ଅଜାଙ୍କ ଲେଖା ଦେଖିକି ମୋର ସେ ଲେଖିବାକୁ ଇଚ୍ଛା ହେଲା। ତେଣୁ ମୋ ଭିତରେ ସେ କଳା ଥିଲା।
ଆପଣଙ୍କର ସାହିତ୍ୟ ଜୀବନଟା ଆରମ୍ଭ ହେଲା କବିତାରୁ?
କବିତାରୁ, ହଁ। ଏବଂ ମୁଁ ଭାବେ ସବୁ ସାହିତ୍ୟିକ ମାନେ କବିତାରୁ ଆରମ୍ଭ କରନ୍ତି। ମୁଁ ବହୁ ଲୋକଙ୍କର ଦେଖିଛି, ସେ ଆଗ ପ୍ରଥମେ ସେ ଉପନ୍ୟାସ ହେଇଥାନ୍ତୁ, ଗାଳ୍ପିକ ହେଇଥାନ୍ତୁ, ସିଏ କିନ୍ତୁ ପ୍ରାବନ୍ଧିକ ବି ହେଇଥାନ୍ତୁ। ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ଶୁଣିଛି, ସେ ପ୍ରଥମରୁ ସମସ୍ତେ ଗୋଟେ କବିତା ଆରମ୍ଭ କରିଥିବେ। ମୁଁ ବି ସେମିତି ଗୋଟେ କାକୁଆ ବୋଲି ଗୋଟେ ଚଢ଼େଇକୁ ଦେଖିକି, ନଡ଼ିଆ ଗଛ ଗୋଟେ ଫୁଟୁଥିଲା, ମୋର କବିତା ଆରମ୍ଭ କରିଥିଲି। ତା ପୂର୍ବରୁ ଆଉ କ'ଣ କିଛି ଲେଖିଥିବି, ମୋର ଏମିତି ମନେ ପଡ଼ୁନି, କିନ୍ତୁ ସେଇ ପଞ୍ଚମ ଶ୍ରେଣୀ ପଢ଼ିବା ବେଳଠୁ ମୋର ମନେ ପଡ଼ୁଛି। ଏବଂ ଭାର୍ଗବୀ ସ୍କୁଲରେ ପଢ଼ିଲା ବେଳେ ଗଣେଶ ପୂଜା ବିଷୟରେ ଗୀତ ଫୀତ ଲେଖେ। ସେଇ ସୁଦର୍ଶନ ପଣ୍ଡିତ ଆମର ଥିଲେ, ସେ ମୋ ଗୀତ ଛାପିଥିଲେ। ଆଉ ସେଇଠୁ ମୁଁ ପିଲାଦିନୁ ସବୁବେଳେ ଯାହା ହେଲେ ମୁଁ ଛୋଟ ଛୋଟ ଗପ ଗୀତ ସେଇ ସମୟରେ ଲେଖେ।
ଆଚ୍ଛା, କବିତାର ପଦ୍ୟ ଗାଇ ଦଉନାହାନ୍ତି।
ସିନ୍ଦୁର ଉପରେ ପଦଟେ ମନେ ଅଛି, କହିଦେଉଛି। ସିନ୍ଦୁରଟା ଆମର କେତେ ନାରୀମାନଙ୍କ ପାଇଁ, ହିନ୍ଦୁ ନାରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଆଦରର ଜିନିଷ। ଆଜିକାଲି ପିଲାମାନେ ସିନ୍ଦୁର ପିନ୍ଧୁନାହାନ୍ତି, କିନ୍ତୁ ସେଥିପାଇଁ ମୁଁ କହିବି। ସିନ୍ଦୁର ଟୋପାଟିଏ ସୁନ୍ଦର ଖାଲି କରେ ନାହିଁ ସିଏ, ଶତ ଆଭୂଷଣ ପାଟକ ତୁନିକୁ ପଛରେ ପକାଇ ସୀମନ୍ତିନୀର ମସ୍ତକେ ସଦା ଦର୍ପରେ ହସୁଥାଏ, ଦର୍ପରେ ହସୁଥାଏ।
ବାহ, ବହୁତ ବଢ଼ିଆ। ତାପରେ ଏମିତି ଆପଣ କେତେ କବିତା ଲେଖିଛନ୍ତି ଜୀବନରେ, କେତେ ସମ୍ମାନ ସାଉଁଟିଛନ୍ତି, ସେ ସମ୍ପର୍କରେ ସଂକ୍ଷେପରେ ଟିକେ କହୁନାହାନ୍ତି।
କବିତା ମୁଁ ଆଜ୍ଞା ବହୁତ ଲେଖିଛି, କାରଣ ଯେତେ ତ ସବୁ ଯାଇଛି ପିଲାଦିନୁ ସବୁ ଖାତା ପତ୍ରରେ। ଆମେ ଯେତେବେଳେ କବିତା, ମୁଁ ଗୋଟେ କବି ହେବି କି କବିତା ରଖିବାକୁ ପଡ଼ିବ, ଏସବୁ କଥା ତ ଜାଣିନଥିଲି। ତେଣୁ ସେ ଖାତା ହାତରେ ଲେଖା ହେଉଥିଲା। ସେ ଖାତା ବର୍ଷ ପରେ କବାଡ଼ି ବାଲାକୁ ବିକା ହେଇଗଲା, ଯାଉଥିଲା। ଯେବେଠୁ କବିତା ରଖିବାକୁ ଚାହିଁଲି, କେତେ ଲେଖିଛି ବି ବହୁତ ଗଣିବା। ମୁଁ ତ ମୋର ତିନି ଚାରିଟା କବିତା ବହି ହେଇଛି।
ସଂକଳନ।
କବିତା ସଂକଳନ, ଏ ଆଧୁନିକ କବିତା, ତା ସହିତ କିଛିଟା ଛନ୍ଦ କବିତା ବି ଅଛି। ଆଉ ଚାରିଟା କବିତା ସଂକଳନ କରିଛି। ତିନୋଟି ମୁଁ କରିଛି ଗୀତି କବିତା। ଗୀତି କବିତା ପିଲାଦିନୁ ବହୁତ ଲେଖେ, ନିଜେ ସ୍ୱର ଦେଇ ଗାଏ। କଲେଜରେ ମୁଁ ବି ଗୀତ ଲେଖିକି ନିଜେ ଗାଉଥିଲି ଫଙ୍କସନ୍ ମାନଙ୍କରେ। ତେଣୁ ତିନିଟି ମୁଁ କରିଛି ଗୀତି କବିତା ବି ବହି କରିଛି। ତା ଛଡ଼ା ଶିଶୁ ସାହିତ୍ୟ ମୁଁ ବହୁତ ଲେଖିଛି। ଛୋଟ ପିଲାଙ୍କ ପାଇଁକି ଗଳ୍ପ, କବିତା, ପ୍ରବନ୍ଧ ଏସବୁ ମୁଁ ବହୁତ ଲେଖିଛି।
ବାସ୍, ଶିଶୁମାନଙ୍କ ଉପରେ ବେଶୀ
ହଁ, ବେଶୀ ଲେଖିଛି ଏବଂ ଯାହା ପୁରସ୍କାର ବି ମୋତେ ଶିଶୁ ବହୁତ ଆଡ଼ୁ ମିଳିଛି ଶିଶୁ ସାହିତ୍ୟ ପାଇଁ।
ଜଣେ ଶିଶୁ ସାହିତ୍ୟିକ ହିସାବରେ ଆପଣ
ବିଶ୍ୱ ମୀନା ବଜାର ପୁରସ୍କାର ବି ମିଳିଛି ଶିଶୁ ସାହିତ୍ୟ ଆମ ଲେଖିକା ଇଏ ସଂସଦରେ ଆଉ ବିଭିନ୍ନ ଇଏରୁ। ଆଉ ସାହିତ୍ୟ ଏକାଡେମୀ ମୋତେ ବି ଦେଇଛି ସମ୍ବର୍ଦ୍ଧିତ କରିଛି ମୋର ସାମଗ୍ରିକ କୃତି ପାଇଁ।
ଏବେ ବି ଲେଖୁଛନ୍ତି ନା ଲେଖା ଛାଡ଼ି ଦେଇଛନ୍ତି?
ନାଇଁ, ଲେଖାଟା ତ ପୁରା ହାତ ଚାଲିଲା ପର୍ଯ୍ୟନ୍ତ, ମୁଣ୍ଡଟା ଠିକ୍ ଥିଲା ଯାଏ ଲେଖା ଚାଲିବ ବୋଲି ମୋର ବିଶ୍ୱାସ। ଲେଖା କେବେ ଛାଡ଼ି ହେବନି ଆଜ୍ଞା।
ତେଣୁ ଏବେ ଚାଲୁଛି। ଆଉ ମ୍ୟାଡ଼ାମ, ଏଇଟା ହେଉଛି ଶେଷ ପ୍ରଶ୍ନ। ଇଏ ପରିଣତ ବୟସରେ ଆପଣ କେମିତି ସମୟ ଅତିବାହିତ କରୁଛନ୍ତି?
କାହା ଜୀବନ ପୁରା ସୁଖ ନୁହେଁ କି କାହା ଜୀବନ ପୁରା ଦୁଃଖ ନୁହେଁ, କିନ୍ତୁ ଏଇ ଦୁଃଖ ସମସ୍ତେ ସହୁଛନ୍ତି, ଆମେ ବି ସହିଛୁ। ପୁଣି ଆଜି ଦୁଃଖ ଅଛି, କାଲିକି ନାହିଁ, କାଲି ପୁଣି ସୁଖ ହେଇଛି। ଦେହ ମୁଣ୍ଡ ଏବେ ବୟସ ହେଲାଣି, ଦେହ ମୁଣ୍ଡ ଟିକେ ଟିକେ ହେଉଛି ଖରାପ, କିନ୍ତୁ ସେମିତି ମୋର କିଛି ବିଶେଷ ରୋଗ ଯେମିତି ଡାଇବେଟିସ୍ ସେମିତି ନାହିଁ। ହେଲେ ବି ବୟସ ହେଲାଣି, ମୋଟା ହେଇଯାଉଛି, ଏମିତି ସବୁ ଟିକେ ଟିକେ ହେଉଛି। କିନ୍ତୁ ମନରେ ମୁଁ କେବେ ଦୁଃଖ ଆଣିନି, କାରଣ ମୋତେ ବହୁତ ଭଲ ପାଇବା ଲୋକ ଏ ସଂସାରରେ ଅଛନ୍ତି। ମୁଁ ଲୋକଙ୍କର ବହୁତ ଭଲ ପାଇବା ପାଇଛି। ମୋର ସାଙ୍ଗ ପରିସର ବହୁତ ବଡ଼। ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି। ବହୁତ ପୁରୁଣା ଦିନର ସାଙ୍ଗମାନେ ଖୋଜି ଖୋଜି ଏବେ ବି ମୋ ପାଖକୁ ଆସୁଛନ୍ତି। ଏଇଠି ବି ମୁଁ ଜେଡୱାନ୍ ଆପାର୍ଟମେଣ୍ଟରେ ଅଛି। ଏଠି ବି ମୋର ବହୁତ ସାଙ୍ଗ, ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଏଠି ଆମର ବହୁତ ହେଉଛି ଫଙ୍କସନ୍ ଫଙ୍କସନ୍, ସେଥିରେ ମଧ୍ୟ ମୁଁ ଯୋଗଦାନ କରେ। ମୋର ପୁଅ, ମୋ ସ୍ୱାମୀ, ମୋ ବୋହୂ, ମୋ ନାତି ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ବନ୍ଧୁ ଘର ସମସ୍ତେ ମୋତେ ଭଲ, ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ସମସ୍ତ ତାଙ୍କ ପାଇଁ କି ମୋ ଜୀବନ, ମୁଁ ନିଜ ପାଇଁ କିଛି କେବେ ଭାବିନି କରିବା ପାଇଁ। ସେମାନେ କେମିତି ଭଲରେ ରହିବେ, ମୁଁ ସେଇ କଥାଟା ଭାବେ ଏବଂ ତା ସହିତ ମୋର ଲେଖା ଲେଖିଟାକୁ ମୋତେ କରିବାକୁ ଭଲ ଲାଗେ। ଯିଏ ଯେମିତି ଯେଉଁଠି ହେଲା ବହିପତ୍ର ବହୁତ ଲେଖା ଅଛି, ମୁଁ ସବୁ ତ କରିପାରିବିନି ନାହିଁ ବହି, କାରଣ ବହି କଲେ ବି ବହି ଏବେ ରଖିବାକୁ ଆଜ୍ଞା ଘରେ ଜାଗା ନାହିଁ, ବହିକୁ କ'ଣ କରିବି? ତେଣୁ କିନ୍ତୁ ବହୁତ ଲେଖା ମୋର ରହିଛି। ସବୁ ମିଶେଇକି ଗୋଟେ ପୁଅକୁ କହିଛି, ବାବା, ମୁଁ ଯଦି କିଛି ନ କରିପାରିବି, ତୁ ଗୋଟେ ମୋର ଗ୍ରନ୍ଥାବଳୀ କରିଦେବୁ ଦୁଇଟା ଭାଗ କରିକି।
ବାସ୍ ବାସ୍
ଏଇ ହେଲା ଜୀବନ ମୋଟାମୋଟି। କହିବା, ଆପଣ ଯଦି କହିବେ ମୋ ଜୀବନଟି କ'ଣ, ମୁଁ କହିବି ମୋ ଜୀବନଟି ସଫଳ, ବିଫଳ ହେଇନି। କିନ୍ତୁ ମୁଁ ଆହୁରି ବହୁତ କିଛି କରିପାରିଥାନ୍ତି, ଭଗବାନ ମୋତେ ଯାହା ଦେଇଥିଲେ ବୁଦ୍ଧି ବୃତ୍ତି, କିନ୍ତୁ ସବୁବେଳେ ପରିସ୍ଥିତି ସୁଟ୍ କରିନି। ତେଣୁ ଏବଂ କିଛି ବି ମୋର ଆଳସ୍ୟ, ମୋର ଟିକେ ଏତେ ମନ ନାହିଁ ସେ ଦିଗରେ, ସେଥିପାଇଁ ମୁଁ ନିଜେ ବି ସେଥିପାଇଁ କାରଣ କରିପାରେନି। କିନ୍ତୁ ମୁଁ ଯଦି ଚେଷ୍ଟା କରିଥାନ୍ତି, ମୁଁ ବହୁତ କିଛି କରିପାରିଥାନ୍ତି, ଯେମିତି ଲୋକ ସବୁ ଆଜିକାଲି କରୁଛନ୍ତି ବହୁତ କିଛି। ମାନେ କ'ଣ ଆଉ ଟିକେ ଅଧିକା ଲେଖିଥାନ୍ତି କି ଲୋକ ଟିକେ କେହି ଜାଣିଥାନ୍ତେ, ଏଇଆ ଆଉ ପାଠକଙ୍କ ମୋତେ କହିଥାଏ।
ସାରଙ୍କ ସମ୍ପର୍କରେ ଏବେ କ'ଣ କହିବେ?
ମୋ ପରିବାର ବିଷୟରେ ତ ପଚାରିଲେ ମୋତେ କହିବା କଥା, ଭୁଲି ଯାଇଥିଲି। ମୋର ସ୍ୱାମୀ ଗୁରୁ ପ୍ରକାଶ ମିଶ୍ର, ସେ ଫିଜିକ୍ସର ପ୍ରଫେସର, ରିଟାୟାର କରିଛନ୍ତି ପ୍ରିନ୍ସିପାଲ ହେଇକି।
କେବେ ରିଟାୟାର କଲେ?
ସିଏ ରିଟାୟାର କଲେଣି 2007 7ରେ ବୋଧେ ରିଟାୟାର କରିଛନ୍ତି।
ସାତ।
ଆଉ ତେଣୁ ସିଏ ବଡ଼ ଶାନ୍ତଶିଷ୍ଟ ଲୋକ, ତାଙ୍କର ପାଠ ଭଲ ତ ସେ ଭଲ, ସେ ସେଥିରେ ଥାଆନ୍ତି। ଆଉ ମୋ କଥା ତ ମୋ ପାଇଁ କିଛି, ମୋର ସମସ୍ତ ଦାୟିତ୍ୱ ତାଙ୍କ ଉପରେ, ମୋର ଭଲ ମନ୍ଦ ସେଇ ହିଁ ବୁଝନ୍ତି। ମୋ ପୁଅ ଗୋଟେ, ସିଏ ତାର ଗୋଟେ କମ୍ପାନୀ କରିଛି, ଇନୋଭେୟାର ବୋଲି ସଫ୍ଟୱେୟାର କମ୍ପାନୀ ନିଜର କରିଛି। ଆମେରିକାର ତାର ପାର୍ଟନର ଅଛନ୍ତି। ସେ ନିଜେ ସଫ୍ଟୱେୟାର ଇଞ୍ଜିନିୟର, ନିଜେ ସିଇଓ ଅଛି ତାର। ଆଉ ସେ ମୋ ବୋହୂ ବି ସଫ୍ଟୱେୟାର ଇଞ୍ଜିନିୟର।
ଆଉ ଝିଅ?
ଝିଅଙ୍କର ନାହିଁ, ମୋର ସେଇ ତ ଗୋଟିଏ ବହୁତ କଷ୍ଟରେ ଗୋଟିଏ ଛୁଆ ହେଇଥିଲା, ବେଡ୍ ରେଷ୍ଟରେ କହିଲେ ଆପଣଙ୍କୁ, ଗୋଟିଏ ସେଇ ଏକମାତ୍ର ଓନ୍ଲି ଚାଇଲ୍ଡ। ଆଉ ମୋର ବୋହୂ ବି ସଫ୍ଟୱେୟାର ଇଞ୍ଜିନିୟର। ଆଉ ମୋ ପୁଅ ନାତି ଏଥର 12th ଦବ। ଆଉ ମୋ ଗୋଟେ କଥା, ମୋ ପୁଅ ବୋହୂ ଦୁଇ ଜଣ ଯାକ ବହୁତ ସୁନ୍ଦର ଗୀତ ଗାଆନ୍ତି, ବଡ଼ ମ୍ୟୁଜିସିଆନ୍ ସେମାନେ। ମୋ ପୁଅ ବହୁତ ବଢ଼ିଆ ଫ୍ଲୁଟ୍ ବଜାଏ, ଗୀତ ଗାଏ, ସବୁ ଇନଷ୍ଟ୍ରୁମେଣ୍ଟ ବଜାଏ। ତେଣୁ ସଙ୍ଗୀତ ବି ଆମ ଘରେ ଖୁବ୍ ମାନେ ଜମେଇକି ଅଛି। ତେଣୁ ମୋଟାମୋଟି ତେଣୁ ମୁଁ ସମୟ ଆମର କଟିଯାଏ ବନ୍ଧୁବାନ୍ଧବ, ମୁଁ କିଛି ଅସୁବିଧା ଅବଶୋଷ ମୋର କିଛି ନାହିଁ। ଯାହା ସେମିତି ଦେଖିବାକୁ ଗଲେ ଭଗବାନଙ୍କ ପାଖରେ ମୁଁ କୃତଜ୍ଞ। ମୋତେ ଭଗବାନ କେମିତି ଜୀବନଟା ସରିଯିବ, ହାତ ଗୋଡ଼ ଚାଲୁ ଚାଲୁ କିଏ ଜାଣିଛି? ଆଜି କହୁଛି ଭଲ, କାଲି କ'ଣ ହବ ମୁଁ ତ କହିପାରିବିନି। ତେଣୁ ଭଗବାନ ଖାଲି ସେତିକି ପ୍ରାର୍ଥନା କରେ, କିନ୍ତୁ ସମସ୍ତଙ୍କ ଆଗରେ ହାତ ଗୋଡ଼ ଚାଲୁଥାଉ, ଏଇ ଜୀବନ ସରୁ। ଆଉ ମୋର ପାଠକମାନଙ୍କୁ ମଧ୍ୟ ମୁଁ ଏଠି ଧନ୍ୟବାଦ ଦେବି, ଆପଣଙ୍କର ଏଇ ସେମାନଙ୍କର ଉତ୍ସାହ ମୋତେ ଏତେ ବାଟ ଟାଣି ଆଣିଛି। ମୋର ଲେଖାଟିଏ ବାହାରିଲେ କେହି ଫୋନ୍ କରି କହନ୍ତି, କେହି ଚିଠି ଖଣ୍ଡିଏ ଲେଖନ୍ତି। ତେଣୁ ସେଇ ଜିନିଷଟା ଗୋଟେ ଲେଖକକୁ ବହୁତ ମାନେ ଉତ୍ସାହିତ କରେ ଏବଂ ଆଗକୁ ନିଏ। ଏବଂ ତେଣୁ ମୋର ସବୁ ପାଠକ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ସେମାନଙ୍କ ସକାଶେ ମୁଁ ଆଜି ଲେଖକ ହେଇକି ରହିଛି, ନହେଲେ ହୁଏତ କେବେଠୁ ଲେଖା ଲେଖି ଛାଡ଼ି ଦେଇଥାନ୍ତି। ପାଠକ ହିଁ ଲେଖକକୁ ଲେଖକ କରି ବଞ୍ଚେଇ ରଖେ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସମୟ ଧରି ଆପଣ ଆପଣଙ୍କ ଆତ୍ମଜୀବନୀ ସମ୍ପର୍କରେ ସଂକ୍ଷେପରେ କିଛି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ମୋର ପାଠକମାନଙ୍କୁ ମଧ୍ୟ ଧନ୍ୟବାଦ।